ଆଜ୍ଞା, ଟିକେ ଖାଲି ଟିକେ ଆଜ୍ଞା, ଖାଲି ଆଜ୍ଞା, କାହିଁକି ରେଡ୍ ହେଉଛି ଆଜ୍ଞା? ଡୁପ୍ଲେକ୍ସ ଦେବା କହି ଠକେଇ ଅଭିଯୋଗରେ କେଶରୀ ଇଷ୍ଟେଟ ପ୍ରାଇଭେଟ ଲିମିଟେଡ଼ରେ ଚଢ଼ାଉ କରୁଛି ଇଡି। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ କେଶରୀ ଟକିଜ୍ ପାଖରେ ଥିବା କେଶରୀ ଇଷ୍ଟେଟ ପ୍ରାଇଭେଟ ଲିମିଟେଡ଼, ଯେଉଁଥିରେ କି ଇଡି ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି। 5 କୋଟି ଟଙ୍କା ଠକେଇ ଅଭିଯୋଗ ଆସିଥିଲା ଏବଂ ଯେତେବେଳେ 5 କୋଟି ଟଙ୍କା ଠକେଇ ଅଭିଯୋଗ, ଆଜ୍ଞା, ଟିକେ ଖାଲି ଟିକେ ଆଜ୍ଞା, ଖାଲି ଆଜ୍ଞା, କାହିଁକି ରେଡ୍ ହେଉଛି ଆଜ୍ଞା? ଆଜ୍ଞା, ଶୁଣନ୍ତୁ, ଆପଣ ଦେଖୁଛନ୍ତି ନିହାତି ଭାବରେ ଇଏ ହେଉଛି ଚିତ୍ର ରହିଛି କେଶରୀ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ଼ର, ଯେଉଁଠାରେ କି ଇଡି ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି। 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଇଡି ପକ୍ଷରୁ ଯେତେବେଳେ ସୂଚନା ମିଳିଥିଲା ଏବଂ ଯେତେବେଳେ 18 ଜଣ ଲୋକ ଅଭିଯୋଗ କରିଥିଲେ ଯେ ଡୁପ୍ଲେକ୍ସ ଦେବା ନାଁରେ 5 କୋଟି ଟଙ୍କା ଠକେଇ ହୋଇଛି, ସେହି ଅଭିଯୋଗରେ ଯେତେବେଳେ ଅକ୍ଷୟ କୁମାର ଯିଏ ରହିଛନ୍ତି ଚୌଧୁରୀ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିଲା 2020 ମସିହାରେ। ସେତେବେଳେ ଆଜି ଇଡି ପକ୍ଷରୁ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କର ଅଫିସ, ତାଙ୍କର ଘର ଏବଂ ବ୍ରହ୍ମପୁରରେ ଘର, ଅନେକ ଜାଗାରେ ବର୍ତ୍ତମାନ ଇଡି ପକ୍ଷରୁ ରେଡ୍ ଚାଲିଛି। ନିହାତି ଭାବରେ ଇଏ ହେଉଛି କେଶରୀ ଟକିସ୍ଥିତ ଯେଉଁ ଘର ରହିଛି, ଯେଉଁ ଅଫିସ ରହିଛି ତାଙ୍କର, ଏହି ଅଫିସରେ ହିଁ ବର୍ତ୍ତମାନ ଇଡି ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଉଛି। ଯେ ସବୁଠୁ ଯେତେବେଳେ ସୂଚନା ମିଳିଛି ଯେ ଯେଉଁ କେଶରୀ, ଯେଉଁ ଅକ୍ଷୟ କୁମାର ଚୌଧୁରୀ, ତାଙ୍କର ଯେଉଁ ରହିଛି କେଶରୀ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ଼, ଲୋକଙ୍କ ଠାରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। କାହିଁକି ନା ଡୁପ୍ଲେକ୍ସ ଦେବା ବାହାନାରେ ସେ ତାଙ୍କଠାରୁ ଠକି ନେଇଛନ୍ତି। 18 ଜଣଙ୍କ ଯେତେବେଳେ 18 ଜଣ ଲୋକ ଯେତେବେଳେ ଇଡିରେ ତାଙ୍କର ଅଭିଯୋଗ କଲେ, ଇଡି ପକ୍ଷରୁ ମାମଲା ରୁଜୁ କରାଗଲା ଏବଂ ମାମଲା ରୁଜୁ କରାଯିବା ପରେ ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେ ଇଡି ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ କଥା ହେଉଛି, 2020 ମସିହାରେ ଅକ୍ଷୟକୁ ଇଓଡବ୍ଲ୍ୟୁ ଗିରଫ କରିସାରିଛି। ଇଓଡବ୍ଲ୍ୟୁ ଗିରଫ କରିଥିଲା, କିନ୍ତୁ ଯେତେବେଳେ ଅଭିଯୋଗ ହେଲା ଯେ ବାରମ୍ବାର କିଭଳି ଭାବରେ ଲୋକଙ୍କଠାରୁ ଠକି ନେଇଛି କେଶରୀ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ଼, ସେତେବେଳେ ଯେତେବେଳେ ପୋଲିସ ଇଡି ଯେତେବେଳେ ନିଜ ଆଡ଼ୁ ମାମଲା ରୁଜୁ କରିଛି, ନିହାତି ଭାବରେ 5 କୋଟି ଟଙ୍କା ଠକେଇ ଅଭିଯୋଗରେ ବର୍ତ୍ତମାନ ଯେଉଁ କେଶରୀ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ଼ରେ ଅଫିସ, ତାଙ୍କର କାର୍ଯ୍ୟାଳୟ ଏବଂ ତାଙ୍କର ଘର, ତିନୋଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି ଇଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।